ମେଷ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଦେଖିକି କରନ୍ତୁ, ହାତରୁ ଲସ୍ ହେଇପାରେ, କିଛି କାମ ଚାଲି ଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ପ୍ରେସର କରିକି ପାଇବା ପାଇଁକି ଚାହାନ୍ତୁ ନାହିଁ। କେୟାରଫୁଲ୍ ରୁହନ୍ତୁ, ଆଲର୍ଟ ରୁହନ୍ତୁ। କୌଣସି କାମକୁ ଆପଣଙ୍କର ଠିକ୍ ଭାବରେ ଆଜି ହେବ ନାହିଁ। ଯଦି ବି ହେଉନି, ୱେଟ୍ କରନ୍ତୁ, ଛାଡ଼ି ଦିଅନ୍ତୁ, ନଚେତ୍ ଆପଣ କିଛି ବିଗିଡ଼ିଯିବ ସିଚୁଏସନ୍ କି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି କେଉଁଠି ଛାଡ଼ିକି ଆସିପାରନ୍ତି ଜିନିଷ। ଏମିତି ବି କେତେଥର କରିଛନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Magician card, the Star card, beautiful card, the King of Cups। ଆପଣଙ୍କର ଆଜି କିଛି ଲାଇଫ୍ର ମ୍ୟାଜିକ୍ ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ହଠାତ୍ କିଛି ନ୍ୟୁଜ୍ ମିଳିବ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମଧ୍ୟ ମିଳିବ। ଆପଣଙ୍କୁ କୌଣସି ଫ୍ରେଣ୍ଡ ସହଯୋଗ କରିବେ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଏକ ତ ୱିଶ୍ ଆପଣଙ୍କର ଆଜି ଫୁଲଫିଲ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପାରିବାରିକ ଲାଇଫରୁ ଖୁସି ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅଫର୍ ମିଳିବ ବା ନୂଆ କ୍ରିଏସନ୍ ମଧ୍ୟ ଆପଣଙ୍କ ଦ୍ୱାରା ସୃଷ୍ଟି ହେବ। ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଏକ ସୁଗନ୍ଧ ପତ୍ର, ଲେମ୍ବୁ ପତ୍ର କିମ୍ବା ଏନି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Queen of Wands, Ten of Cups, the Page of Pentacles। ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ନିଜ ଲୋକଙ୍କ ସହିତ କାମ କରିବେ, କାମକୁ ବହୁତ ଗୁରୁତ୍ୱ ଦେବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଅଛି, କିନ୍ତୁ ଏକ ଦାୟିତ୍ୱ ନିଅନ୍ତୁ, ଦାୟିତ୍ୱକୁ ଭାଗନ୍ତୁ ନାହିଁ। ଦାୟିତ୍ୱ ନେଲେ ଆପଣଙ୍କୁ ଆହୁରି ଆଗକୁ ଭଲ ହେବ। କୌଣସି ବ୍ୟକ୍ତି ଆଜି ନ୍ୟୁଜ୍ କିଛି ଆପଣଙ୍କୁ ଦେବେ, ନ୍ୟୁଜ୍କୁ ଶୁଣନ୍ତୁ। ଆପଣ ଆପଣଙ୍କର ଫାଦରଙ୍କର କିମ୍ବା ଘରର କୌଣସି ସିନିୟର ପର୍ସନଙ୍କର ଯଦି କିଛି ଇସ୍ୟୁ ଅଛି, ସେ ଦିଗରେ ସାହାଯ୍ୟ କରନ୍ତୁ। ଆଜି କୌଣସି ସିଚୁଏସନକୁ ଭାଗନ୍ତୁ ନାହିଁ, ଫ୍ରଣ୍ଟ କରନ୍ତୁ, ଆପଣଙ୍କୁ ଆଗକୁ ଭଲ ରେଜଲ୍ଟ ମିଳିବ। ମିଟିଂ ଡିସ୍କସନ୍ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଆଜି ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ, କାମ ପିଛା ଛାଡ଼ିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, କିଛି ଦାୟିତ୍ୱ ନେବାକୁ ପଡ଼ିବ। ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଅବଶ୍ୟ କିଛି ଇସ୍ୟୁ ଆସିବ, କିନ୍ତୁ ଏମିତି ବି ନୁହଁ ଯେ ଏଇଟା ବହୁତ ଡେଞ୍ଜର। ଆପଣ ସେ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Wands, the Empress, Five of Pentacles। A card indicate କରୁଛି କୌଣସି ଦାୟିତ୍ୱକୁ ଯଦି ଆମେ ଠିକ୍ ଭାବରେ କରିବା, ଆମକୁ କେହି କିଛି କହିନଥାନ୍ତି। ଆପଣ ଆଜି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଚାହାନ୍ତୁ। ତାର ରିୱାର୍ଡ଼ ଏବେ ମିଳିବ, କେବେ ମିଳିବ, ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କିନ୍ତୁ ସେଇଥିପାଇଁ କି ଆପଣ କେୟାରଫୁଲ୍ ହେଲେ ହେବ, ନହେଲେ ସେମିତି ଆଜି ରହିଯିବ। ଆଜି ଗୁରୁଜନ ଲୋକ, କୌଣସି ସିନିୟର ପର୍ସନ୍ ଆପଣଙ୍କର ଅଫିସରେ ଆପଣଙ୍କୁ ଆଜି ଗାଇଡ଼ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଯାତ୍ରା ତ ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ, ଦ ହ୍ୟାଙ୍ଗମ୍ୟାନ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି କୈଫିୟତ ଦେବାକୁ ପଡ଼ିବ, ନଚେତ ଆପଣଙ୍କୁ ଦୋଷାରୋପ କରିପାରନ୍ତି କେହି। ମନି ଡିଲ୍କୁ ନେଇକି ଆପଣ ଆଜି କଷ୍ଟ ପାଇବେ। ଅବଶ୍ୟ କିଛି ସାଙ୍କସନ୍ ହେବ, ଯଦି ଲୋନ୍ ଅଛି କିମ୍ବା କୌଣସି ବ୍ୟକ୍ତି ଯଦି ନେଇଛନ୍ତି, କିଛି ପଇସା ଦେବେ।
ପଇସା ଅର୍ଥ ପ୍ରାପ୍ତି ହେବ, ହେଲେ ମଧ୍ୟ ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ବ୍ଲେମ୍ କରୁଛନ୍ତି ବା କୌଣସି ଆପଣଙ୍କ ପରିବାରରେ କାହାର ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଟାଇମ୍ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ ଡକ୍ଟର ସହିତ। ଆପଣଙ୍କର ଇନ୍ ଲଜ୍କୁ ନେଇକି କିଛି ଟେନସନ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ଏଥିରେ କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ, ଅନ୍ୟମାନଙ୍କ କଥା ଶୁଣନ୍ତୁ, ନହେଲେ ଆପଣଙ୍କୁ ନେଇକି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ବ୍ଲେମ୍ ମଧ୍ୟ ଆପଣ ପାଇବେ। ମହିଳାମାନେ ଆଜି ଘର କାମ କରିବେ। ଆଜି କାମ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କିଛି ଭାଙ୍ଗିଯିବ କିମ୍ବା ନଷ୍ଟ ହେବାର ପସିବିଲିଟି ଅଛି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Sun card, Nine of Pentacles, the Ten of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କମ୍ୟୁନିକେସନ୍ ସ୍କିଲ୍ ଆହୁରି ଡେଭଲପ୍ ହେବ। ଅବଶ୍ୟ ଅନଲାଇନ୍ରେ କିଛି ମଗାଇବେ, ଏମିତି ତ ଆପଣ ବାରମ୍ବାର କରନ୍ତି, ସବୁ ଜିନିଷକୁ ପ୍ରିଫର୍ କରନ୍ତି ଅନଲାଇନ୍ରେ ଆଣିବା ପାଇଁକି। ଆଜି ଅନଲାଇନ୍ରେ ଅଧିକ ସମୟ ମଧ୍ୟ ରହିବେ। ଯାତ୍ରା ତ ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେଇପାରନ୍ତି। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଚାଲିଛି, ଆଗକୁ କିଛି ଡେଭଲପ୍ ହେବ। ଆପଣଙ୍କ ପାଇଁ ଆଜି କିଛି ଡିଲ୍ କରିପାରନ୍ତି। ପାଖ ପାଖ ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଭଲ ରହିବ। ବିଜନେସ୍ର ମିଟିଂ ଡିସ୍କସନ୍, କିଛି କଥାବାର୍ତ୍ତା ଯଦି ଅଛି, ଇଏ କାମ କରିନିଅନ୍ତୁ, ବହୁତ ଭଲ ମଧ୍ୟ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Knight of Sword Wands ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଇମୋସନ୍ ଭିତରେ ରହିବେ। ଶୋ କରନ୍ତୁ ନ କରନ୍ତୁ, ଏ କାମ କରିବି କି ସେ କାମ କରିବି, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ କିଛି। କୌଣସି ବ୍ୟକ୍ତି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ଆପଣ ବାଧ୍ୟ ହେବେ କାର୍ଯ୍ୟ କରିବା ପାଇଁକି ଯେଉଁ କାର୍ଯ୍ୟ ଚାହୁଁନାହାନ୍ତି। ଛୋଟ ଛୋଟ କାର୍ଯ୍ୟରେ ଆପଣ ବହୁତ ବିଜି ରହିଯିବେ। ପୁଣି ଆହୁରି ଗୋଟେ କିଛି ଅଛିଣ୍ଡା କାମ ମିଳିଯିବ। ପୁଣି ଆପଣ ଆଜି ବହୁତ କାମ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କୁ, ଆପଣ ତାକୁ କମ୍ପ୍ଲିଟ୍ କରିବା ପାଇଁକି, ଶିଖିବା ପାଇଁକି ଅଛି କିଛି ଟାସ୍କ ମିଳୁଛି ମାନେ ଆପଣ ତାକୁ ଅନେଷ୍ଟ ୱେରେ କାମ କରିବାକୁ ଅଛି, ନଚେତ ଆପଣଙ୍କୁ କାମ ଶିଖିପାରିବେ ନାହିଁ, କିଛି ବ୍ଲେମ୍ ମିଳିବ। ଯେତେବେଳେ ଆପଣଙ୍କୁ ସେମିତି କିଛି ଦାୟିତ୍ୱ ମିଳିବ, ଆପଣ ଅନ୍ୟମାନଙ୍କୁ ନିଜେ ତ ଭଲ କରି ଶିଖିନାହାନ୍ତି, ଅଲଗାକୁ କ'ଣ ଶିଖେଇବେ? ସେଥିପାଇଁକି ବେଳେବେଳେ ଆମକୁ ହାର୍ଡ଼ ଲାଇଫ୍ ମିଳିଥାଏ। ହାର୍ଡ଼ସିପ୍ରୁ ଆପଣଙ୍କୁ ଶିଖିବାକୁ ଅଛି, ସେଇଟା ଆଜି ଶିଖନ୍ତୁ, ଅଲଗା କିଛି ଭୁଲି ଯାଆନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ନଚେତ ଆପଣଙ୍କୁ ବେଳେବେଳେ ଠିକ୍ ନ ଶୋଇଲେ, ରେଷ୍ଟ ନ ନେଲେ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍ ଆସେ। ତେଣୁ ଆପଣଙ୍କୁ ଆଜି ସଫିସିଏଣ୍ଟ ହେଲ୍ଥର କେୟାର ନେବାକୁ ଅଛି, ସେଥିପାଇଁକି ସଫିସିଏଣ୍ଟ ଶୋଇବା ପାଇଁକି ଅଛି। ନିଦରେ ଆଜି ବ୍ୟାଘାତ ଆସିବ, କିଛି ଏକ୍ସରସାଇଜ୍ କରିନିଅନ୍ତୁ, ବଡ଼ି ନିଦ ଠିକ୍ ରହିବ, ନଚେତ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Chariot card, Justice card, Two of Wands। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡକି ଯିବାକୁ ଚାହୁଁଛନ୍ତି ବା ଅଛନ୍ତି, ଆପଣ ଆଜି କିଛି ନୂଆ ଅପରଚ୍ୟୁନିଟି ମିଳିବ, କାମ ସୁରୁଖୁରୁରେ ହେଇଯିବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଆପଣଙ୍କର ଆଡ଼ମିସନ୍ ରିଲେଟେଡ଼୍ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଷୟରେ ଆପଣଙ୍କ ଶିକ୍ଷା ମଧ୍ୟ ଲାଭ ହେବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ, ଉତ୍ସାହୀ ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଖାଦ୍ୟ ବି ପସନ୍ଦର ମିଳିଯିବ। ଯାତ୍ରା ବହୁତ ଭଲ ରହିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Wands, Seven of Wands, the Hermit card।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ବିଷୟରେ ଜ୍ଞାନ ଖୋଜିବେ। ସବୁ ଠିକ୍ ହେଇଗଲାଣି, ମୋତେ ବାଲାନ୍ସ କରିବାକୁ ଅଛି, ଆଉ ବେଶୀ କିଛି ମୁଣ୍ଡ ପୂରେଇ ବି ପାରିବି ନାହିଁ, ଏ କଥା ଚିନ୍ତା କରିବେ। ଏକ ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଗାଡ଼ି କିଣିବା, କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିବା ପ୍ଲାନିଂ ଯଦି ଅଛି, ଏ କାମ ଭଲରେ ଭଲରେ ହେଇଯିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ, ମାଆଙ୍କୁ ହେଲ୍ପ କରନ୍ତୁ, ମାଆଙ୍କର କେୟାର ନିଅନ୍ତୁ। ଆପଣଙ୍କର ପରିବେଶକୁ ଚେଞ୍ଜ କରିବା ରେ ଆଜି କିଛି ଏଫର୍ଟ ମଧ୍ୟ ଦେବେ। ଆପଣଙ୍କୁ ଘରର କିଚେନ୍ ସାମଗ୍ରୀ କିଛି କିଣା କିଣି କରିବାର ଯଦି ଅଛି, ଏ କାମ ଆପଣ ଆଜି କରିନିଅନ୍ତୁ। କୌଣସି ମିଟିଂ ଡିସ୍କସନ୍କୁ ପ୍ଲାନିଂ କରିକି କରନ୍ତୁ। ଆଜି ବହୁତ ପ୍ଲାନିଂ ସବୁ ମାଇଣ୍ଡକୁ ଆସିବ। ଆପଣ ଭୂମି କିଣିବା ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏଇ ଦିଗରୁ ଲାଭ ମିଳିବ। ମହିଳାମାନେ ଘର କ୍ଲିନ୍ କରିବା, ଘର କାମରେ ଆଜି ବିଜି ରହିବେ। କ୍ୟାରିୟର ରିଲେଟେଡ଼ କୌଣସି ଏକ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Strength card, the Devil card, Five of Cups। ଏଇ କାର୍ଡ଼ ବହୁତ interesting card. The Strength card ରବିଙ୍କର, ଦ ଡେଭିଲ୍ କାର୍ଡ଼ ହେଉଛି ଶନି ଭଗବାନଙ୍କର। ରବି ଶନି ଆଜି ଏକତ୍ର ଯେମିତି ହେଉଛନ୍ତି ଆପଣଙ୍କ ଲାଇଫରେ, ଆପଣଙ୍କର ଅତି ନିଜ ଲୋକ ଫାଦରଙ୍କ ସହିତ ଆଉ ଯେଉଁ କିମ୍ବା ଆପଣଙ୍କର ବସ୍ଙ୍କ ସହିତ କୌଣସି ରିଭର୍ସ, ଯେଉଁ ଲୋକଙ୍କୁ ଆପଣଙ୍କୁ କିଛି ଏକ୍ସପେକ୍ଟ କରନ୍ତି ନାହିଁ ତାଙ୍କଠାରୁ କିଛି, କିନ୍ତୁ ସେଇ ଲୋକ ହିଁ ଆଜି ଆପଣଙ୍କ ସାମ୍ନାକୁ ଆସିବେ ଆଉ ଆପଣଙ୍କୁ ହେଲ୍ପ ବି କରିବେ। ଯିଏ ଆପଣଙ୍କ ସହିତ ଭଲ ରଖୁନଥିଲେ ରିଲେସନ୍, ଆଜି ନିଶ୍ଚୟ ଭଲ ରିଲେସନ୍ ରଖିବେ। ଆପଣଙ୍କର ଫାଦରଙ୍କ ସହିତ ଆଜି ବହୁତ ବଢ଼ିଆ ରିଲେସନ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମନି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବ୍ୟାଙ୍କ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଘରରେ କୌଣସି ମେମ୍ବରଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଇଏ ବି ଆଜି ଦୂର ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ନୂଆ କାମ କରିପାରନ୍ତି, ନୂଆ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ରେ ଆଜି କିଛି ଡିଲ୍ ମଧ୍ୟ ଆପଣଙ୍କର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Wheel of Fortune reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆମକୁ ଲାଇଫ୍ରେ କେବେ ନା କେବେ ଚ୍ୟାଲେଞ୍ଜକୁ ଫ୍ରଣ୍ଟ କରିବାକୁ ପଡ଼ିବ। ଆମେ ଯେତେ ଭାଗୁ, ଯେତେ ଭାଗୁ, ଯେତେ ଭାଗିବା, ସେତେ ପେଣ୍ଡିଂ ହେଇକି ରହିବ। ଲାଷ୍ଟକୁ ପାହାଡ଼କୁ ଆମକୁ ଫ୍ରଣ୍ଟ କରିବାକୁ ପଡ଼ିବ। ଏଣୁ ଛୋଟ ଛୋଟ ପ୍ରୋବ୍ଲେମକୁ ଯେତେ ଶୀଘ୍ର ସର୍ଟ ଆଉଟ୍ କରିଦେବେ ଭଲ। କୌଣସି ପ୍ରୋବ୍ଲେମକୁ ଭାଗନ୍ତୁ ନାହିଁ। କିଛି ଖର୍ଚ୍ଚ ଅଛି, କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆଜି ଏକୁଟିଆ ଅନୁଭବ କରିବେ। କୌଣସି ଜିନିଷ କେଉଁଠି ଛାଡ଼ିକି ଆସି ଦେଇପାରନ୍ତି। ଯଦି ବାହାରକୁ ଯାଉଛନ୍ତି, ସବୁ ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ରଖନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ବ୍ଲେମ୍ କରିପାରନ୍ତି, କିଛି ପେନାଲ୍ଟି ଦେବାକୁ ପଡ଼ିବ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Two of Swords, the Page of Wands, the King of Swords। ଆପଣ ଆଜି ଲଢ଼ିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଲଢ଼େଇ କରନ୍ତୁ, କାରଣ ଆଜି ଜିତିବାର ପସିବିଲିଟି ବହୁତ ଅଛି। ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଲଙ୍ଗ୍ ଟର୍ମର କାର୍ଯ୍ୟ ଆପଣ ଆଜି ଷ୍ଟେପ୍ ନେଇପାରିବେ। କିଛି କଥାବାର୍ତ୍ତା, ମିଟିଂ, ଡିସ୍କସନ୍ ଏସବୁ ବହୁତ ଭଲ ଅଛି। ଏ କାମ ବି ସୁରୁଖୁରୁ ହେଇଯିବ। ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଏମିତି ବି ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି କଥାବାର୍ତ୍ତା କରିବେ, ଯାହାଦ୍ୱାରା କି ଆପଣ ରିଲାକ୍ସ ହେଇଯିବେ। ଏକ ପ୍ରୋବ୍ଲେମ୍ ବହୁତ ଦିନ ହେଲାଣି ଚାଲିଛି, ଏ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଆଜି କୌଣସି ଦୁଷ୍ଟ ଲୋକ ଆଜି ଶାନ୍ତ ହେଇଯିବେ ଆଉ ଆପଣଙ୍କୁ କୋଅପରେଟ୍ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।